ନମସ୍କାର, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋଳନା ଓଡ଼ିଆରେ। ଆଜି ମୁଁ ଗୋଟେ ମାଛର ରେସିପି ନେଇ ଆସିଛି, ଯାହାର ନାଁ ହେଲା ମାଛ ପଟୁଆ। ଏବେ ମୁଁ ଗୋଟେ ଡିଫରେଣ୍ଟ ମସଲାରେ ତିଆରି କରିଛି ଏଇ ମାଛ ପଟୁଆ। ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୁଁ କଦଳୀ ଚୋପା ନେଇଛି, ଲଙ୍କା, ଜିରା, ଧନିଆ ପତ୍ରକୁ ବାଟିଦେବା। ଏଇଟା ଗୋଟେ ଡିଫରେଣ୍ଟ ମସଲା, ଆପଣମାନେ ଦେଖିବେ ଟ୍ରାଏ କରିକି କେତେ ବଢ଼ିଆ ଟେଷ୍ଟ ଆର। ବଟ୍ ମୁଁ ଏବେ ମାଛ କରିବିନି, ମୁଁ ପୋଟଳ ଆଳୁ ଭାଜିବି। ସେଥିପାଇଁ ମୁଁ ରସୁଣ ଦେଲିନି, ବିନା ପିଆଜ ରସୁଣରେ କରିବି ସେଥିପାଇଁ। ଏବେ ପୋଟଳ ଆଳୁକୁ ମୁଁ ଟିକେ ହାଫ୍ ବଏଲ୍ କରିଦେଲି ଲୁଣ ହଳଦୀ ଦେଇକି। ଦେଖନ୍ତୁ, ଇଏ ହେଇଗଲା। ଏବେ ତାକୁ ଛାଣିଦେବା। ଏବେ କଡ଼େଇରେ ମୁଁ ତେଲ ନେଇଛି। ତେଲରେ ସେ ପୋଟଳ ଆଳୁକୁ ପକାଇଦେଲି। ଲୋ ଫ୍ଲେମ୍ରେ କରିବେ। ମୁଁ ଲଙ୍କା ଗୁଣ୍ଡ ଦେଇଦେଲି, ତାକୁ ଟିକେ ଭାଜିଦେବା। ହେଇଗଲାଣି। ଏବେ ମସଲା ଦେଖନ୍ତୁ, ମୁଁ ବାଟିଥିଲି, ରସୁଣ ପକେଇନି। ଆପଣମାନେ ଚାହିଁବେ ଯଦି ରସୁଣ ବି ପକେଇ ପାରିବେ, ବଟ୍ ମୁଁ ବିନା ପିଆଜ ରସୁଣରେ କରିଛି। ଏବେ ଦେଇଦେବା ମସଲାକୁ, ତାକୁ ଭାଜିବା। ଏମିତି ଆପଣମାନେ ଛତୁ ବି ଭାଜିପାରିବେ, ଆଳୁ ବି କରିପାରିବେ। ଇଏ ହେଇଗଲାଣି ଆମର ପୋଟଳ ଆଳୁ ଭଜା। ଏ ମସଲାର ବାସ୍ନାଟା ବହୁତ ବଢ଼ିଆ ଆଉ ବହୁତ ଟେଷ୍ଟି ବି ଲାଗିବ ଖାଇବାକୁ। ଇଏ ହେଇଗଲା, ଏବେ କାଢ଼ିଦେବା। ଦେଖନ୍ତୁ, ଇଏ ଆମର ପୋଟଳ ଆଳୁ ଭଜା ହେଇଗଲା କଞ୍ଚା କଦଳୀ ଚୋପାର ମସଲାରେ। ଏବେ ଚାଲନ୍ତୁ ମାଛ ପଟୁଆ ତିଆରି କରିବା। ଦେଖନ୍ତୁ, ମୁଁ ମସଲା ବାଟିଥିଲି, ରସୁଣ ପକାଇ ନଥିଲି। ଏବେ ରସୁଣ ପକାଇକି ବାଟିଦେଲି। କଡ଼େଇରେ ତେଲ ନେବି, ତେଲରେ ମାଛ ଦେଇଦେବି। ଏବେ ହଳଦୀ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇଦେବା। ଏବେ ମସଲା ଯେଉଁ ବାଟିକି ରଖିଛି, ସେ ମସଲାଟାକୁ ଦେଇଦେବା। ହାଫ୍ କଞ୍ଚା କଦଳୀ ଚୋପା, ଜିରା, ଲଙ୍କା, ଧନିଆ ଆଉ ରସୁଣ ମୁଁ ବାଟି ଦେଇଛି, ସେଇ ମସଲାଟାକୁ ଦେଇଦେଲି। ଲୋ ଫ୍ଲେମ୍ରେ ୟାକୁ ବସେଇବେ। ଇଏ ହେଇଗଲା। ଏବେ ତାକୁ ଗୋଳେଇ ଦେବା। ଆପଣମାନେ, ମୁଁ ଟମାଟୋ ଦେଇଛି, ଆପଣମାନେ ଦହି ବି ଦେଇପାରିବେ। କଭର୍ କରିଦେବା। ଏବେ କାଢ଼ିଦେଲି। ସେଥିରେ ମୁଁ କଞ୍ଚା ଲଙ୍କା ଦେଇଦେଲି। ଏବେ ସେଥିରେ ଫୁଟିଲାଣି, ଟମାଟୋ ଦେଇଦେବା। ମୁଁ ଟମାଟୋ ଫୁଟିଲା ବେଳେ ଦେଲି। ଆପଣମାନେ ଯଦି ଦହି ଦେବେ, ମସଲାରେ ଦହି ଗୋଳେଇକି ଦେଇଦେବେ। ଦେଖନ୍ତୁ, ଇଏ ରେଡ଼ି ହେଇଗଲା ଆମର 5 ମିନିଟ୍ ପରେ। ଦେଖନ୍ତୁ, ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ବାସ୍ନା, ଖାଇବାକୁ ବି ବହୁତ ଭଲ ଲାଗିବ। ଆପଣମାନେ ଏମିତି ଚିଙ୍ଗୁଡ଼ି ବି କରିପାରିବେ, ଚିଙ୍ଗୁଡ଼ିଟା ବି ବହୁତ ବଢ଼ିଆ ଲାଗିବ ଖାଇବାକୁ। ଇଏ ହେଇଗଲା ଆମର ମାଛ ପଟୁଆ, କଦଳୀ, କଞ୍ଚା କଦଳୀ ଚୋପାରେ ତିଆରି। ମୁଁ ଫାଷ୍ଟ ଟାଇମ୍ ଟ୍ରାଏ କରିଥିଲି, ବହୁତ ବଢ଼ିଆ ଲାଗିଲା। ଆପଣମାନେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଲେଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତି। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Good bye.